ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। 2 ଦିନ ଧରି କଟକ କମିଶନରେଟ୍ ପୋଲିସର ଜେରାର ସମ୍ମୁଖୀନ ହେବା ପରେ ପୁଣି ଜେଲକୁ ଫେରିଛି କୁଖ୍ୟାତ ଅପରାଧୀ ଟିଟୋ। ଜେରା ବେଳେ ଟିଟୋ ଠାରୁ ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ଦାଦାବଟି ଓ ଗୋ ଚାଲାଣ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ କମିଶନରେଟ୍ ପୋଲିସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହାକୁ ଭିତ୍ତି କରି ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସେପଟେ ରିମାଣ୍ଡ ଶେଷ ପରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଟିଟୋକୁ କେନ୍ଦ୍ରାପଡ଼ା ବାରିମୂଳ ସବଜେଲକୁ ପଠାଇ ଦେଇଛନ୍ତି।
କମିଶନରେଟ୍ ପୋଲିସ ଆଗରେ ସତ ଓଗାଳିଛି ଟିଟୋ। କେଉଁ କେଉଁ ଲୋକଙ୍କ ଠାରୁ ଦାଦାବଟି ଆଦାୟ କରୁଥିଲା, ଟେଣ୍ଡର ଫିକ୍ସିଂରେ ତାକୁ କିଏ ସହଯୋଗ କରୁଥିଲେ, କେତେଜଣ ଠିକାଦାର ଓ ସରକାରୀ ବାବୁଙ୍କ ସହଯୋଗ ରହୁଥିଲା, କଟକରେ ତାର ନେଟୱାର୍କ କିଏ ଚଳାଉଥିଲା, ପୋଲିସର ଏଭଳି ଅନେକ ପ୍ରଶ୍ନର ଉତ୍ତର ଦେଇଛି ଟିଟୋ, ଯାହାକୁ ନେଇ ପ୍ରଥମ ପର୍ଯ୍ୟାୟରେ 24 ଜଣିଆ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିସିପି।
ସେ ଆମେ ଡିସକ୍ଲୋଜ୍ କରିବାର କଣ୍ଡିସନରେ ନାହିଁ। ଯେଉଁ ଟାଇମ୍ରେ ଆକ୍ସନ୍ ହେବ, ସେ ଟାଇମ୍ରେ ଆପଣ ଦେଖିବେ। ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଆମେ ପରେ ଡିସାଇଡ୍ କରିବା କି କ'ଣ କ'ଣ କରିବାର ଅଛି। ଗୋଟେ ଚାଉଲିଆଗଞ୍ଜ ମାର୍କ କେସ୍ ଅଛି, ସେ ଭିତରେ ବି ଆମେ ରିମାଣ୍ଡର ଚେଷ୍ଟା କରିବୁ। ବହୁତ ଶୀଘ୍ର ପ୍ରେୟର କରାଯିବ ସେ।
ଠିକାଦାର ତାହିର ଅଲ୍ଲୀକୁ ଗୁଳିମାଡ଼ ଘଟଣାରେ ଟିଟୋକୁ 2 ଦିନିଆ ରିମାଣ୍ଡରେ ଆଣିଥିଲା ଜଗତପୁର ପୋଲିସ। ଜଣେ ଏସିପି ଓ 2 ଜଣ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ଟିମ୍ 2 ଦିନ ଧରି ଟିଟୋକୁ ମାରାଥନ ଜେରା କରିଥିଲେ। ରିମାଣ୍ଡ ଅବଧି ଶେଷ ପରେ କଡ଼ା ସୁରକ୍ଷା ଭିତରେ ଟିଟୋକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଚାଉଳିଆଗଞ୍ଜ ଥାନାରେ ଥିବା ଏକ ଦାଦାବଟି ମାମଲାରେ ପୁଣି ଥରେ ଟିଟୋକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ।
ଜେରା ସମୟରେ ଟିଟୋ ତାକୁ ବେଆଇନ କାର୍ଯ୍ୟରେ ସହଯୋଗ କରୁଥିବା କିଛି ଠିକାଦାର, ଅନେକ ସରକାରୀ କର୍ମଚାରୀ ଏବଂ ତାର କିଛି ପ୍ରମୁଖ ସଦସ୍ୟଙ୍କ ନାଁ ମଧ୍ୟ ନେଇଛି। ତେବେ ସେମାନଙ୍କ ବିରୁଦ୍ଧରେ ପୋଲିସ କେବେ ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶିଶୁରୋଗ ବିଶେଷଜ୍ଞ ରବୀନ୍ଦ୍ରନାଥ ରଥଙ୍କ ସନ୍ଦେହଜନକ ମୃତ୍ୟୁର ଖିଅ ପାଉନି ପୋଲିସ। ସୋମବାର 4 ଜଣଙ୍କୁ ଡାକି ଜେରା କରାଯାଇଛି। ସେପଟେ ନୟାପଲ୍ଲୀ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମଞ୍ଚେଶ୍ୱର ଲକ୍ଷ୍ମୀପ୍ରିୟା ବିଶ୍ୱାଳ ହତ୍ୟା ମାମଲାରେ ବି ଅଭିଯୁକ୍ତଙ୍କ ଟେର୍ ମିଳୁନି। ଗୋଟିଏ ସପ୍ତାହ ଭିତରେ 3ଟି ହତ୍ୟାକାଣ୍ଡ ଘଟଣା ପୋଲିସର ନିଦ ହଜାଇ ଦେଇଛି।
ରାଜଧାନୀର ଜଣାଶୁଣା ଶିଶୁ ବିଶେଷଜ୍ଞ ରବୀନ୍ଦ୍ରନାଥ ରଥଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ। କେମିତି ହେଲା ଡାକ୍ତରଙ୍କ ମୃତ୍ୟୁ? କିଏ ହତ୍ୟା କଲା ନା ଦୁର୍ଘଟଣାରେ ହୋଇଛି ମୃତ୍ୟୁ? କାହା ଫୋନ୍ କଲ୍ ପାଇ ଏବଂ କାହିଁକି ରେଲୱେ ଷ୍ଟେସନକୁ ଯାଇଥିଲେ ଡାକ୍ତର? ଏଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇପଡ଼ିଛି ଜିଆର୍ପି। ମାମଲାର ଖିଅ ଖୋଜୁଛି। ସୋମବାର 4 ଜଣ ସାକ୍ଷୀଙ୍କୁ ଆଣି ଜେରା କରାଯାଇଛି, ଯେଉଁମାନେ କି ଘଟଣା ସମ୍ପର୍କରେ କିଛି କିଛି ସୂଚନା ଦେଇଛନ୍ତି। ଡାକ୍ତରଙ୍କ ସିଡିଆର୍ କଲ୍ ଡିଟେଲ ରିପୋର୍ଟକୁ ତର୍ଜମା କରାଯାଉଛି। ଘଟଣା ଦିନ ରବୀନ୍ଦ୍ରଙ୍କୁ କିଏ କଲ୍ କରିଛି, କାହା ସହ କେତେ ସମୟ କଥା ହୋଇଛନ୍ତି, ତାହାର ଅନୁସନ୍ଧାନ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ସିଡିଆର୍ ଆମେ ଆପ୍ଲାଏ କରିଛୁ, ତ କଟକରୁ ଆଜି ଆସିଯିବାର ସମ୍ଭାବନା ଅଛି। ସିଡିଆର୍ ଆନାଲିସିସ୍ କଲେ ଆମେ ଜାଣିପାରିବୁ ଯେ ଲାଷ୍ଟ କିଏ କଲ୍ ହେଇଛନ୍ତି, କଲ୍ କରିଥିଲେ ଏବଂ କାହିଁକି ଆସିଛନ୍ତି, ଏ ବିଷୟରେ ଆମେ ଜାଣିପାରିବୁ। ଏଇ ଯେଉଁ ଅନନୋନ୍ ହସ୍ପିଟାଲ ସେଭ୍ ଅଛି ତାଙ୍କ ସେ ଲେଟ୍ ଡକ୍ଟରଙ୍କ ନାଁରେ ମୋବାଇଲରେ, ତ ସେ ତାଙ୍କୁ ଆମେ ଡାକିଛୁ ଏବଂ ପଚରା ପଚରି କଲା ପରେ ଆମେ କିଛି ଘଟଣା ଜାଣିପାରିବୁ। ଯେଉଁମାନେ ସନ୍ଦେହ ଘରକୁ ଆସିବେ, ସମସ୍ତଙ୍କୁ ଡାକି ଆମେ ପଚରା ଉଚରା।
ପଡ଼ିଆରେ ତ ମୁଁ ଦେଖିନି। ତ ଆମର ଲୋଡ଼ିଂ ଚାଲିଲା ସମୟରେ ଆଗରେ ସବୁ ଲୋକ ସେଠି ଠିଆ ହେଇଥିଲେ। ଆମର ବ୍ୟାଟେରୀ ଗାଡ଼ି ଗଲା ପରେ ସେ ଲୋକ ଆମକୁ ଡାକିଲେ, କହିଲେ ଭାଇ କିଏ ଉଠଉନାହାନ୍ତି, ଟିକେ ହେଲ୍ପ କର। ତ ମୁଁ ଦୌଡ଼ି ଦୌଡ଼ି ଗଲା ପରେ ଆମର ସେ ହେଲ୍ପ ମାଗିଛନ୍ତି, ଆମେ ଦୁଇ ଲୋକ ତାଙ୍କ ଲୋକ ଏମିତି ଉଠେଇଛୁ ଆଜ୍ଞା। ମୁଁ ସେଇଟା ଦେଖିନି ଆଜ୍ଞା, ମୋର ଲୋଡ଼ିଂ ଗଲା ଗାଡ଼ି ଗଲା ପରେ ମୁଁ ଦୌଡ଼ି ଦୌଡ଼ି ଯାଇକି ଦେଖିଛି। ତାପରେ ମୋତେ ହେଲ୍ପ ମାଗିଛନ୍ତି, ମୁଁ ଲୋକକୁ ଉଠେଇଛି।
ସେପଟେ ସପ୍ତାହେ ଭିତରେ ରାଜଧାନୀରେ ଦୁଇ ଦୁଇଟି ହାଇ ପ୍ରୋଫାଇଲ ମର୍ଡର ପୋଲିସର ଟେନସନ ବଢ଼ାଇ ଦେଇଛି। 21 ତାରିଖରେ ଆଇଆର୍ସି ଭିଲେଜ ସ୍କୁଲ ପଡ଼ିଆରେ ଘଟିଥିବା ପୂର୍ଣ୍ଣଚନ୍ଦ୍ର ନାୟକ ହତ୍ୟାକାଣ୍ଡରେ ପୋଲିସର ହାତ ଖାଲି। କିଏ ଓ କାହିଁକି ପୂର୍ଣ୍ଣଚନ୍ଦ୍ରଙ୍କୁ ହତ୍ୟା କଲା ତାହା ଜାଣିବା ପାଇଁ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ସେହିପରି 24 ତାରିଖରେ ମଞ୍ଚେଶ୍ୱର ଏକ ହୋଟେଲ ଭିତରେ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ନାମକ ଜଣେ ମହିଳାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଚିହ୍ନଟ ହୋଇଥିଲେ ବି ଏପର୍ଯ୍ୟନ୍ତ ଧରାପଡ଼ିନି। ସବୁଠାରୁ ବଡ଼ କଥା ହେଲା, ଦୁଇଟି ଯାକ ମାମଲାରେ କେହି ବି ଜଣେ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ଘଟଣାସ୍ଥଳରେ କୌଣସି ପ୍ରମାଣ ବି ଛାଡ଼ି ନାହିଁ ଅଭିଯୁକ୍ତ, ଯାହା ପୋଲିସ ପାଇଁ ସୃଷ୍ଟି କରିଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେପଟେ ହତ୍ୟାକାରୀ ଗିରଫ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୁଁ ତ ଏତିକି ଆପଣମାନଙ୍କର ପାଖରେ ଗୁହାରି କରୁଛି, ତାକୁ ଲୋକକୁ ଆକୁ 3 4 ଜଣ ସାର୍ କରିଛନ୍ତି, କେହି ଜଣେ ବି ନୁହଁ ସାର୍।
ମୁଁ ଏତିକି ଆପଣମାନଙ୍କ ସରକାର ପାଖରେ ଏତିକି ପ୍ରାର୍ଥନା ମୋର, ସେ ଦଣ୍ଡକାରୀକି ଉଚିତ ଶାସ୍ତି।
ତିନିଟି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ହାଇ ପ୍ରୋଫାଇଲ ମାମଲା, ହେଲେ ଗୋଟିଏ ବି ମାମଲାରେ ରହସ୍ୟ ଭେଦିବାରେ ସଫଳ ହୋଇନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ହିରୋ ଷ୍ଟ୍ରାଟେଜି ଗଡ଼ିଲା ମୁଁ ହିରୋ ରଥ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, କଳା, ସଂସ୍କୃତି ଭଳି କ୍ଷେତ୍ରରେ ଲୁକାୟିତ ପ୍ରତିଭାଙ୍କୁ ଖୋଜିବାକୁ ଦଳ ଆରମ୍ଭ କରିଛି ଅଭିଯାନ। ଏ କ୍ରମରେ ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା ଅଭିଯାନକୁ କଟକରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ନେତା, ମନ୍ତ୍ରୀ ଓ ବିଜୁ ଯୁବ ବାହିନୀ ସଦସ୍ୟ। ଚାଷୀ, ମହିଳା କି ଡାକ୍ତର ସମସ୍ତଙ୍କ ଭିତରେ ପ୍ରତିଭା ରହିଛି। ପ୍ରତ୍ୟେକଙ୍କ ଭିତରୁ ପ୍ରତିଭା ଖୋଜିବା ପାଇଁ ଆମର ପ୍ରୟାସ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ରଥ 2 ମାସ ପର୍ଯ୍ୟନ୍ତ ସବୁ ବ୍ଲକ ଓ ପୌରାଞ୍ଚଳ ବୁଲିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ନାରୀ ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ, କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଲୁକାୟିତ ପ୍ରତିଭାଙ୍କୁ ଖୋଜିବାରେ ରଥ ନିୟୋଜିତ ହେବ। କାର୍ଯ୍ୟକ୍ରମ ଅବସରରେ ବିଜୁ ଯୁବ ବାହିନୀ ୱେବସାଇଟ୍ର ଶୁଭାରମ୍ଭ ସହ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ।
Very glad to have launched the Mu Hero, Mu Odisha program today. I'm sure that many of our youth from across the state will participate in this program.
3.5 ଲକ୍ଷ ଲୋକଙ୍କୁ ନେଇକି ଅଲ୍ ଇଣ୍ଡିଆର ଏ ଲେଭେଲର କାର୍ଯ୍ୟକ୍ରମଟା ମୋତେ ଲାଗୁନି କେଉଁଠି ବି ଆଟେମ୍ପ୍ଟ କରିଛନ୍ତି। ସୋ ଏଇଟା ପ୍ରଥମ ପ୍ରୟାସ, ଅଭିନବ ପ୍ରୟାସ।
ସମସ୍ତେ ଆଗେଇ ଆସିଛୁ ନବୀନ ପଟ୍ଟନାୟକକୁ ଆହୁରି ସହଯୋଗ କରିକିରି ଆହୁରି ଆମ ରାଜ୍ୟକୁ ଆଗକୁ ନେବା ପାଇଁ, ସବୁ କ୍ଷେତ୍ରରେ ଲୋକଙ୍କୁ ସଚେତନତା କରିବା କ୍ଷେତ୍ରରେ ହେଉ, ସବୁଜ ଓଡ଼ିଶା ତିଆରି କରିବା କ୍ଷେତ୍ରରେ ହେଉ କି ଆମର ବିଭିନ୍ନ ନବୀନ ପଟ୍ଟନାୟକଙ୍କର ଯେଉଁ ଉପକାରିତା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ହେଉ।
ଏପଟେ ମୁଁ ହିରୋ ମୁଁ ଓଡ଼ିଆ କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେପିର ଅଭିଯୋଗ, ରାଜ୍ୟର ଯୁବପିଢ଼ିଙ୍କ ପ୍ରତି ଏହା ଛଳନା ଓ ପ୍ରତାରଣା। ଆଉ କଂଗ୍ରେସ କହିଛି ରାଜ୍ୟର ଯୁବପିଢ଼ି ଜିରୋ ଅବସ୍ଥାରେ ଥିବାବେଳେ ମୁଁ ହିରୋ କାର୍ଯ୍ୟକ୍ରମର ବାସ୍ତବତା ନାହିଁ। ହେଲେ ବିଜେଡିର କହିବା କଥା, ମୁଁ ହିରୋ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଅଙ୍ଗୀକାରବଦ୍ଧ ହେଉଛନ୍ତି ଯୁବପିଢ଼ି।
19 ବର୍ଷର ଯୁବପିଢ଼ି, ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଇଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ଯେଉଁ ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି। ଯେଉଁ 1,31,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ଏ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର।
ଉତ୍ସର୍ଗୀକୃତ ସମାଜସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜସେବା କ୍ଷେତ୍ରରେ ଆଗକୁ ଆସିବେ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଉରକେଲା ସିଭିଲ ଟାଉନସିପ୍ ୱେସ୍କୋ କାର୍ଯ୍ୟାଳୟ ନିକଟରେ ଭୁଶୁଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି। 2 ଲକ୍ଷ ଗେଲେନ୍ ବିଶିଷ୍ଟ ବହୁ ପୁରାତନ ପାଣି ଟାଙ୍କି ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା ୱେସ୍କୋ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। 2 ମହିଳା ଆହତ ହୋଇଛନ୍ତି। ରକ୍ଷଣାବେକ୍ଷଣ ଅଭାବକୁ ନେଇ ପିଏଚ୍ଡି ଉପରେ ଦୋଷ ଲଦିଛନ୍ତି ସ୍ଥାନୀୟ ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଏ ପାଣି ଟାଙ୍କି ଉପରେ ନିର୍ଭର କରୁଥିବା 5000 ଲୋକ ଏବେ ପିଇବା ପାଣିକୁ ନେଇ ବହୁ ସମସ୍ୟା ଭୋଗିବେ।
ରାଉରକେଲା ସିଭିଲ ଟାଉନସିପ୍ରେ ଅଘଟଣ। ଭୟଙ୍କର ଶବ୍ଦ କରି ଭୁଶୁଡ଼ି ପଡ଼ିଲା 70 ଫୁଟ ଉଚ୍ଚରେ ଥିବା ପାଣି ଟାଙ୍କି। ଧରାଶାୟୀ ହେଲା ପାଣି ଟାଙ୍କି ତଳେ ଥିବା ୱେସ୍କୋ ଅଫିସ୍। ଜୀବନ ବିକଳରେ ଯିଏ ଯୁଆଡ଼େ ଦୌଡ଼ିଲେ। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ୱେସ୍କୋ କର୍ମଚାରୀ। ହେଲେ ପଥର ଖଣ୍ଡ ବାଜି ଆହତ ହେଲେ ଦୁଇ ମହିଳା। ରାସ୍ତାରେ ଲହଡ଼ି ମାରିଲା 2 ଫୁଟର ପାଣି। ରକ୍ଷଣାବେକ୍ଷଣ ଅଭାବ ତଥା ନିକଟରେ ଚାଲିଥିବା ନିର୍ମାଣ କାମ ଯୋଗୁଁ ଏଭଳି ଅଘଟଣ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଯନ୍ତ୍ରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି।
ମୁଁ ଯାଉଥିଲି କପଡ଼ା ଧୋଇବାକୁ ଗେଟ୍ ଭିତରେ ପଶିକିନି, ସେ ଯେମିତି ଧଡ଼ ଧଡ଼ ହେଇକିନି ଯେମିତି ବାଣ ଫୁଟିଲା କି ଫୁଟିଲା, ମୋ କପଡ଼ା ପତ୍ର ନେଇକି ଦୌଡ଼ିକି ପଳେଇ ଆସିଲି। ମୋ ପଥର ମୋ ମୁଣ୍ଡରେ ଗୋଟେ ପଡ଼ିଲା, ଗୋଡ଼ରେ ଗୋଟେ ପଡ଼ିଲା, ଏଠି ଗୋଟେ ବାଜିଲା, ମୁଣ୍ଡଟା ଫାଟିନି ତ।
ମୁଁ ଯାଇଥିଲି, ଆମର ସେଇଠି ଠେଲା ଲାଗେ ତ, ଆମେ ପ୍ଲେଟ୍ ଧୋଇବା ପାଇଁ ପାଣି ଆଣିବା ପାଇଁ ଯାଇଥିଲି। ସେଇଠି ହଡ଼ବଡ଼ କରି ପଡ଼ିଲ ଇଟା ଆର୍ ସିମେଣ୍ଟ ପଡ଼ିଲ ମୋ ମୁଣ୍ଡରେ। ମୁଁ ହଡ଼ବଡ଼ାଇ ସେ ଦିଆଲ କଲେଲେ ବସିଗଲି ଡରିକି।
ହଠାତ୍ ଗୋଟେ ଭୂମିକମ୍ପ ହେଲା ଭଳିଆ ଗୋଟେ ସାଉଣ୍ଡ ହେଲା, ପାଣି ଓଭରଫ୍ଲୋ ହେଲା। ତାପରେ ପରେ ସେ ଦୌଡ଼ିକି ବାହାରକୁ ପଳେଇ ଆସିଛନ୍ତି ଜୀବନ ବଞ୍ଚେଇକି। ଇନ୍ ସେମ୍ ଟାଇମ୍ରେ ଏଟା ପୁରା ଗଳି ପଡ଼ିଛି ଅଫିସ ଉପରେ।
30 ବର୍ଷରୁ ଅଧିକ ଦିନ ହେବ ଏହି ପାଣିଟାଙ୍କି ନିର୍ମାଣ ହୋଇଥିଲା।
ନିର୍ମାଣ ପରଠାରୁ ଏହାର ରକ୍ଷଣାବେକ୍ଷଣ କି ମରାମତି ଉପରେ କୌଣସି ପଦକ୍ଷେପ ନେଇନଥିଲା ବିଭାଗ। ଦୁର୍ବଳ ଏବଂ ବିପଜ୍ଜନକ ଅବସ୍ଥାକୁ ଚାଲିଆସିଥିବା ଏହି ପାଣିଟାଙ୍କି ଭୁଶୁଡ଼ି ପଡ଼ିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ। ତେବେ ଏଥିପାଇଁ ପାଖାପାଖି 5000 ଲୋକ ପିଇବା ପାଣିକୁ ନେଇ ଅସୁବିଧା ଭୋଗ କରିବେ।
ଏଇଟା 11ଟା ପାଖାପାଖି ଟାଙ୍କିଟା ପଡ଼ିଲା। ପଡ଼ିଲା ପରେ ଏସବୁ ପଥର ଫଥର ପାଣି ସବୁ ସାଙ୍ଗରେ ଆସିଲା ଆଉ ମୋ ଦୋକାନରେ ପଶିଲା। ଷ୍ଟାଫ୍ ଥିଲେ, ଦୁଇଟା କଷ୍ଟମର ଥିଲେ, ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗିଗଲା। ତାପରେ ଟିକେ ସର୍ଟ ଫଟ ବି ଟିକେ ଲାଗିଲା।
ଏ ପାଣି ଟାଙ୍କିଟା ଆରାଉଣ୍ଡ 75 ମସିହାରେ ତିଆରି ହେଇଥିଲା। ସେଇଟା ଆମର ରନିଂ ଥିଲା, ହଠାତ୍ କୋଲାପ୍ସ କରିଗଲା। ଏଇଟା ସିଭିଲ ଟାଉନସିପ୍ର ପ୍ରାୟ ଅଧାଅଧି ଲୋକଙ୍କୁ ଏଇଥିରୁ ପାଣି ସପ୍ଲାଏ ଦିଆଯାଏ।
ପାଣିଟାଙ୍କି ଭୁଶୁଡ଼ିବା ଯୋଗୁଁ ହୋଇଥିବା କ୍ଷତିର ଭରଣା ସହିତ ସ୍ଥାନୀୟ ଲୋକେ କିଭଳି ପିଇବା ପାଣି ପାଇବେ ସେ ଦିଗରେ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ଖବରକୁ। ଦୁର୍ବଳ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହାର ପ୍ରଭାବରେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ରହିବା ସହ କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ସାଙ୍ଗକୁ କେତେକ ସ୍ଥାନରେ ଅଳ୍ପ ବର୍ଷା ହୋଇପାରେ। ତେବେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ପୁଣି ବର୍ଷାର ପରିମାଣ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜୁନ୍ 1ରୁ ଅଗଷ୍ଟ 26 ପର୍ଯ୍ୟନ୍ତ ରାଜ୍ୟରେ 13% ଅଧିକ ବର୍ଷା ରେକର୍ଡ କରାଯାଇଛି। 22ଟି ଜିଲ୍ଲାରେ ସ୍ୱାଭାବିକ ଓ 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
नॉर्थ वेस्ट पे एडजॉइनिंग West Bengal and North Orissa coast में जो लघुचाप था वो अभी भी वहीं परसिस्ट कर रहे हैं, जो well mark low pressure area. तो इसका प्रभाव से नेक्स्ट 24 आवर्स में उड़ीसा में सभी जगह में लाइट टू मॉडरेट रेन होने का संभावना है। और इसका साथ साथ कुछ डिस्ट्रिक्ट्स में isolated heavy to very heavy rainfall होने का संभावना है। और लो प्रेशर का वजह से sea condition rough to very rough होने का संभावना है। इसलिए नेक्स्ट 24 आवर्स में फिशरमैन को समुद्र जाने के लिए मना किया है। 24 आवर्स के बाद वार्निंग नहीं है।